ଏହା ପୂର୍ବରୁ ଆମେ ବାରମ୍ବାର କହି ଆସୁଛୁ ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏଭଳି ଅନେକ ନେତା ଅଛନ୍ତି, ଯେଉଁମାନେ ପୋଜିସନ ନେବା ଆରମ୍ଭ କରିସାରିଲେଣି। ଯଦି ଦଳ ତାଙ୍କୁ ଟିକେଟ ନ ଦେବ କିମ୍ବା ଦଳ ତାଙ୍କୁ ଗୁରୁତ୍ୱ ନ ଦେବ, ତାଙ୍କ ସହିତ ଯଦି ଦଳୀୟ ମୁଖ୍ୟ ୱାନ୍ ଟୁ ୱାନ୍ କଥାବାର୍ତ୍ତା ନ କରିବେ, ତାହେଲେ ସେ ଦଳ ବିରୋଧରେ ଯାଇକି ଏ ନିର୍ବାଚନରେ ତାଙ୍କର ଭୂମିକା ନିର୍ବାହ କରିବେ। ଏଇ କଥା ଆମେ ଅନେକ ଦିନ ପୂର୍ବରୁ ସ୍ପଷ୍ଟ ଭାବେ ଆମେ ଆପଣଙ୍କୁ କହିସାରିଛୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟରେ ସବୁଠୁ ବୃହତ ରାଜନୈତିକ ଦଳ ଭାବେ ଛିଡ଼ା ହେଇଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବେ ବି ସ୍ୱଚ୍ଛ ରହିଛି। ଯିଏ ଯାହା କହୁନା କାହିଁକି, ନବୀନ ପଟ୍ଟନାୟକଙ୍କୁ ନେଇକି ଓଡ଼ିଶାବାସୀଙ୍କ ଭିତରେ ସେଇ ଭଲ ପାଇବା, ସେ ଆତ୍ମୀୟତା ଏପର୍ଯ୍ୟନ୍ତ ବଜାୟ ରହିଛି। 2024 ନିର୍ବାଚନରେ ବିଜୁ ଜନତା ଦଳ 125ଟି ଆସନ ଅକ୍ତିଆର କରିବ ବୋଲି ଯେଉଁ ଷ୍ଟ୍ରାଟେଜି, ରଣନୀତି ତିଆରି କରିଛି, ଏ ରଣନୀତିକୁ ଭେଦ କରିବା ବିରୋଧୀ ଦଳ ପାଇଁ କଷ୍ଟସାଧ୍ୟ ହେବ। ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବି ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ବହୁ କମ୍ ସମୟ ଅଛି ନିର୍ବାଚନକୁ। ଏହି କମ୍ ସମୟ ଭିତରେ ମଧ୍ୟ କୌଣସି ନେରେଟିଭ୍ସ, କୌଣସି ଏଭଳି ପ୍ରସଙ୍ଗ ଯାହା ବିଜୁ ଜନତା ଦଳକୁ ଆଘାତ ଦେବ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଭାଙ୍ଗିବ, ଏଭଳି ମଧ୍ୟ କୌଣସି ସଂକେତ ଦେଖାଯାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ନାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବିଧାୟକ, ଆଜି ଦଳ ଛାଡ଼ିଛନ୍ତି। ଆଜି ନୁହେଁ ଦର୍ଶକ ବନ୍ଧୁ, ସେ ଅକ୍ଟୋବର ମାସ ଠାରୁ ଦଳ ଛାଡ଼ିଲେଣି।
ଅକ୍ଟୋବର 18ରେ କୁଆଡ଼େ ସେ ରେଜିଗ୍ନେସନ୍ ଦେଇ ସାରିଲେଣି।
କିନ୍ତୁ ଆଜି ଯେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ତାଙ୍କ ଭିତରେ ଅସନ୍ତୋଷ ରହିଛି ଦଳ ଏବଂ ଦଳୀୟ ସୁପ୍ରିମୋଙ୍କୁ ନେଇକି, ଦଳର କର୍ମକର୍ତ୍ତାଙ୍କୁ ନେଇକି, ତାଙ୍କୁ ଦଳ ସେତିକି ଗୁରୁତ୍ୱ ଦେଉନାହିଁ ଏବଂ ଭୟ ମଧ୍ୟ ଅଛି ଏ ନିର୍ବାଚନରେ ତାଙ୍କୁ ଟିକେଟ୍ ଆଉ ମିଳିବ ନାହିଁ, ଯେଉଁଥିପାଇଁ ସେ ଅକ୍ଟୋବର 18 ତାରିଖରୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କର ରେଜିଗ୍ନେସନ, ଇସ୍ତଫା ପତ୍ର ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ଏହାଦ୍ୱାରା ବିଜୁ ଜନତା ଦଳରେ ଯେ କିଛି କ୍ଷତି ହେବ ନାହିଁ, ସେ କଥା ନୁହେଁ। ପ୍ରେମାନନ୍ଦ ନାୟକଙ୍କ ଭଳି ଅନେକ ପ୍ରେମାନନ୍ଦ ଅଛନ୍ତି ବିଜୁ ଜନତା ଦଳରେ, ଯେଉଁମାନେ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିକି ରଖିଥିଲେ। ଆଜି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଦଳ ଛାଡ଼ିବା ଏବଂ ଆସନ୍ତା ଦିନରେ ତେଲକୋଇରୁ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁକି, ସେ ବିଜୟ ହାସଲ କରିବା, ଇଏ ବଡ଼ କଥା ନୁହେଁ। ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ନାୟକ ଭଳି ଟ୍ରେଣ୍ଡ ଆଜିଠୁ ଯଦି ଆରମ୍ଭ ହେବ, ଦଳର ବରିଷ୍ଠ ନେତାମାନେ ଯଦି ଦଳ ଛାଡ଼ିବେ, ଇଏ ଦଳ ପାଇଁ ଅଶୁଭ ସଂକେତ। ଦର୍ଶକ ବନ୍ଧୁ, ଏ କଥାକୁ ବୁଝିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏ କମ୍ ସମୟ ଧରିକି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳର ଅନେକ ନିର୍ବାଚନକୁ ନିଜେ ଖୁଦ୍ ପରିଚାଳନା କରିଛନ୍ତି, ଆପଣ ଦେଖିଛନ୍ତି। ଧାମନଗର ଉପନିର୍ବାଚନକୁ ଛାଡ଼ିବା ପରେ ଆଉ ଯେତେ ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ବିଜୟ ହାସଲ କରିଛି ଏବଂ ଦଳ ଭିତରେ ଅନେକ ସମୟରେ ଏଭଳି ଅନେକ କ୍ରାଇସିସ୍ ହେଇଛି, ଦଳୀୟ କନ୍ଦଳ ମଧ୍ୟ ହେଇଛି, ଯାହା ସାମ୍ନାକୁ ଆସିପାରି ନାହିଁ ଏବଂ ଦଳ ତାକୁ ଘର ଭିତରେ, ଦଳ ଭିତରେ ରଖିକି ସମାଧାନ କରିଛି। ଏସବୁ ପାଇଁ ଦର୍ଶକ ବନ୍ଧୁ, ମୁଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିରୋଧୀ ଦଳଙ୍କର ମଧ୍ୟ ନଜର ଅଛି ଯେ ପ୍ରଣବ ବାବୁ ତାଙ୍କ ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି, ଦଳକୁ କେମିତି ସଂଗଠିତ କରିକି ରଖିଛନ୍ତି। ନବୀନ ବାବୁ ତ ଦଳୀୟ କଥା, ଦଳୀୟ ବ୍ୟାପାର କଥା ବୁଝନ୍ତି ନାହିଁ, ସେ କଥା ସମସ୍ତେ ଜାଣିଛନ୍ତି। ପାଣ୍ଡିଆନ ବାବୁ ମଧ୍ୟ ସିଧାସଳଖ ଭାବେ ଦଳର ଆଭ୍ୟନ୍ତରୀଣ କିମ୍ବା ଦଳୀୟ କର୍ମୀ କର୍ମକର୍ତ୍ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହୁଅନ୍ତି ନାହିଁ।
ସେ ଦଳୀୟ ମାନେ ସଂଗଠନ କଥା ସୁନୀଲ ବାବୁ ସେ ଏତେ ଭଲ ଭାବେ ବୁଝିପାରିବେନି। ପ୍ରଶାସନିକ ସ୍ତରରେ ନିର୍ବାଚନ ସମୟରେ କୋଉଠି କ'ଣ ପହଞ୍ଚିବ, କୋଉଠି କ'ଣ କାହାକୁ ମ୍ୟାନେଜ କରାଯାଇପାରିବ, ସେଇ କଥାରେ ପାଣ୍ଡିଆନ ବାବୁ ସିଦ୍ଧହସ୍ତ ହେଇପାରିବେ ଏବଂ ତାକୁ ସେ ଭଲ ଭାବେ ତୁଲେଇ ପାରିବେ, ଯେହେତୁ ସେ ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ 20ରୁ 21 ବର୍ଷ ଧରିକି ରହି ଆସିଛନ୍ତି।
କିନ୍ତୁ ରାଜନୀତିକ ଦୃଷ୍ଟିକୋଣ ଦର୍ଶକ ବନ୍ଧୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭୂମିକା ବିଜୁ ଜନତା ଦଳରେ ଯେତିକି ରହିଛି ଏବଂ ସେ ଯେଉଁଭଳି ଭାବେ ଯୁବ ଶକ୍ତିଙ୍କୁ ସଂଗଠିତ କରିକି ରଖିଛନ୍ତି,
ଯୋଉ ଜୋଶଟା ପ୍ରଣବ ପ୍ରକାଶ ଦାସ।
ଏକ୍ଜାକ୍ଟଲି, ଏବଂ ତା ସହିତ ସବୁ ଦଳୀୟ କର୍ମକର୍ତ୍ତାଙ୍କୁ ସେ ଉତ୍ସାହ, ସେ ଜୋଶ ଭିତରେ ରଖିଛନ୍ତି, ଯାହା ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିକି ରଖିଛି। ଆଜି ବି ପ୍ରଣବ ବାବୁ ଯଦି ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ବାସଭବନରେ ଅଛନ୍ତି, ଆପଣ ବାସଭବନ ସାମ୍ନାରେ ଦେଖିବେ ମିନିମମ୍ 100ରୁ 100 200ଟି ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହେଉଛି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ପ୍ରଣବ ବାବୁ ହିଁ ସମସ୍ୟା ସମାଧାନର ରାସ୍ତା ବାହାର କରିବେ।
ସେ ହିଁ ସୁନୀଲ ବାବୁ ସୂତ୍ରଧର।
ରାସ୍ତା ପ୍ରଣବ ବାବୁ ହିଁ ଜାଣିଛନ୍ତି। ଦଳୀୟ ଅସନ୍ତୋଷ, ଦଳୀୟ କନ୍ଦଳ, ଦଳ ଭିତରେ କିଛି ମତଭେଦକୁ ଯଦି କିଏ ସମାଧାନ କରି ଆସୁଛନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ପ୍ରଣବ ବାବୁଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ଯେ 2024 ପୂର୍ବରୁ ଯେମିତି ଦଳ ଭିତରେ ଆଉ କୌଣସି ବରିଷ୍ଠ ନେତା ଅସନ୍ତୁଷ୍ଟ ନ ହେବେ ଏବଂ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳର ଭିତିରି କଥା ପଦାକୁ କୋଉଭଳି ଭାବେ ନ ଆସିବ। ପ୍ରେମାନନ୍ଦ ନାୟକ କ'ଣ ଅଭିଯୋଗ କରୁଛନ୍ତି? ସେ ଅଭିଯୋଗ କରୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ଅର୍ଥାତ୍ ଜଣେ ବିଧାୟକ ହେଇକି ବିଧାୟକ ଦଳ ନେତାଙ୍କୁ ଯଦି ସେ ଭେଟି ନ ପାରିବେ, ତାହେଲେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ ଦୃଶ୍ୟ ବନ୍ଧୁ। ଯଦି ପ୍ରଣବ ବାବୁ ଭେଟି ପାରୁଛନ୍ତି, ଅନ୍ୟ ନେତା ଭେଟି ପାରୁଛନ୍ତି, ଜଣେ ବିଧାୟକ, ନିର୍ବାଚିତ ବିଧାୟକ କାହିଁକି ଭେଟି ପାରିବେ ନାହିଁ? ଏ ମେସେଜ ଯେତେବେଳେ ଧୀରେ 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 ଦଳର ବିଭିନ୍ନ ନେତାଙ୍କ ପାଖକୁ ବ୍ୟାପିବ ଏବଂ ଦଳର ଅନ୍ୟ ନେତାମାନେ ଯଦି ଏଭଳି ନବୀନ ବାବୁ ଅର୍ଥାତ୍ ତାଙ୍କର ବିଧାୟକ ଦଳ ନେତାଙ୍କୁ ଭେଟି ନ ପାରୁଥିବେ, ଅସନ୍ତୋଷ ଥିବ, ତାହେଲେ ସମସ୍ତେ ଏକତ୍ରିତ ହେବାର ସମ୍ଭାବନା ଅଛି। ସେଥିପାଇଁ ବର୍ତ୍ତମାନ ସମୟଠୁ ଆଉ ପ୍ରେମାନନ୍ଦ ନାୟକ ଆଉ ରାଜୁ ଦାସ ବିଜୁ ଜନତା ଦଳରେ କେମିତି ନ ସୃଷ୍ଟି ହେବେ, ସେଥିପାଇଁ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି। ଆଉ ଦର୍ଶକ ବନ୍ଧୁ, କର୍ପୋରେଟ ଜଗତ ହଉ, ସିନେମା ଜଗତ ହଉ, ସାମ୍ବାଦିକତା ଜଗତ ହଉ, ଏଥିରୁ ଅନେକ ବୁଦ୍ଧିଜୀବୀ, ଅନେକ ବ୍ୟକ୍ତି ବିଶେଷ ମାନେ ଦଳ ଭିତରକୁ ଆସିବେ, କିନ୍ତୁ ଦଳର ଯେଉଁ ତୃଣମୂଳ ସ୍ତରରେ ଦଳକୁ ଯେତିକି ସଂଗଠିତ କରିବା ଦରକାର ଏବଂ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ବୁଝିବା ପାଇଁ ହେଲେ ସେତିକି ସମୟର ଆବଶ୍ୟକତା ରହିଛି। ସଂତୃପ୍ତ ମିଶ୍ର ଆସିପାରନ୍ତି, ଏ ଦଳ ପାଇଁ ଭଲ ହେଇପାରେ, କିନ୍ତୁ ଏଇ ନିର୍ବାଚନ ପାଇଁ ସଂତୃପ୍ତ ମିଶ୍ରଙ୍କର ଦଳ ଯେ ତାଙ୍କ ଦ୍ୱାରା ଅଧିକ ଉପକୃତ ହେବ ତାହା ନୁହେଁ ଦର୍ଶକ ବନ୍ଧୁ। ଆଜି ବି ଦଳରେ ଯେଉଁମାନେ 25 ବର୍ଷ ହେଲା ପଡ଼ିକି ଅଛନ୍ତି, ଯେଉଁମାନେ ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ଜାଣିଛନ୍ତି, ଦଳକୁ କେମିତି ସଂଗଠିତ କରାଯାଏ, କେମିତି ଭୋଟ ବ୍ୟାଙ୍କ ବଢ଼ାଯାଏ, ଏଇ କଥା ଯେଉଁମାନେ ପରିଚାଳନା କରନ୍ତି, ସେଇମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।